ତତେ ଏ ଘରୁ ବାହାର ଯିବାକୁ ହବ।
ଆରେ ଆରେ, ଇଏ କ'ଣ? ଏମାନେ କ'ଣ ୟାକୁ ଏତେ ସହଜରେ ଛାଡ଼ି ଦେଉଛନ୍ତି? ୟା ପାଇଁ ଅପାକୁ ଏତେ କଷ୍ଟ ସହିବାକୁ ପଡ଼ିଲା। ଇଏ ସେ କଷ୍ଟ ନ ପାଇବା ଯାଏ ୟାକୁ ମୁଁ ଏଠୁ କେବେ ବି ଛାଡ଼ିପାରିବିନି। ବୋଉ, ରୁହନ୍ତୁ, ଆକୁ ଏଠୁ ଏତେ ସହଜରେ ଯିବାକୁ ଦିଅନ୍ତୁନି।
କିଛି କର ମା, କିଛି କର। ଏଠି ରହିବା ପାଇଁ ତୁ କିଛି କର, ନହେଲେ ଏମାନେ ତତେ ସମସ୍ତେ ଏଠୁ ବାହାର କରିଦେବେ ରେ ମା, ବାହାର କରିଦେବେ। କିଛି କର ମା, କିଛି କର।
ବାପା, ମୁଁ ଏବେ କଣ କରିବି? କଣ କହି ସମସ୍ତଙ୍କୁ ବୁଝେଇବି? ମତେ କିଛି ବି ବାଟ ଦେଖାଯାଉନି, କିଛି ବି ନାହିଁ। ମତେ ଏଇଠି ଆଉ କିଛି ସମୟ ରହିବାକୁ ଦିଅନ୍ତୁ। ମୁଁ ଆପଣଙ୍କୁ ଦେଇଥିବା କଥା ରଖିଦେବି। ମୁଁ ପ୍ରମାଣ କରିଦେବି କି କିଏ ସେ କ୍ଷୀରରେ ବିଷ ମିଶେଇଥିଲା। ତାହେଲେ ଆପଣ କେବେ ହେଲେ ସେ ଲୋକକୁ ଧରିପାରିବେନି।
ଶୁଣ, ଏଇଟା ହଉଛି ମୋ ନିଜ ଘର ଆଉ ଏମାନେ ସମସ୍ତେ ମୋ ପରିବାର ଲୋକ। ଏମାନେ କେହି ମୋ ଶତ୍ରୁ ନୁହନ୍ତି ଯେ ମୋତେ ବିଷ ପେଇ ମାରିଦେବାକୁ ଚାହିଁବେ। ଆଉ ଯିଏ ଏଇ କାମ କରିଛି ତାକୁ ମୁଁ ନିଜେ ଖୋଜି ବାହାର କରିବି। ଏଥିରେ ମୋତେ କୋଉ ବାହାର ଲୋକର ସହାୟତା ଦରକାର ନାହିଁ।
ଆପଣ ତ ମୋ କଥା ବୁଝନ୍ତୁ।
ମାରେ, ଯଦି ଦିବ୍ୟ ତତେ ବୁଝିପାରିଲାନି, ତାହେଲେ ମୁଁ ତତେ ବୁଝିପାରିଲେ କ'ଣ ହବ? ସେ ତ ଭାବୁଛି ତୁ ଏଠି ମିଛ ନାଟକ କରୁଛୁ। ଖାଲି ସେ ନୁହଁ, ଏ ଘରେ କେହି ବି ତତେ ବୁଝିପାରୁନାହାନ୍ତି, କେହି ବି ତତେ ବୁଝିପାରୁନାହାନ୍ତି ରେ ମା, କେହି ତତେ ବୁଝିପାରୁ।
କଥାଟା କହିଛୁ, ଏବେ ବୁଢ଼ୀ ଦୃଷ୍ଟିକୁ ଘରୁ ବାହାର କରିବା ଆଗରୁ ଭଲସେ ଚିନ୍ତା କରିବ।
ଓହୋ ଜେଜେମା, ଏବେ ତ ପିକୁ ଆମ ସମସ୍ତଙ୍କୁ ସବୁ କଥା କହିଲା ନା ନାଇଁ? ତାହେଲେ କ'ଣ ଭାବୁଛ, ତାଙ୍କୁ ଘରେ ରଖିବ ନା ନାହିଁ? ମୁଁ ଜାଣିଛି ଜେଜେମା, ତମେ ନା ବହୁତ ଭଲ, ତମ ମନରେ କେବେ ବି କାହା ପାଇଁ ଘୃଣା ଆସେନି। ଆଉ ତମେ ହିଁ କେବଳ ମୋ ସାଙ୍ଗକୁ ବୁଝିପାରିବ, ତମ ଛଡ଼ା ଆଉ କେହି ବି ତାଙ୍କୁ ବୁଝିପାରିବେନି। ଚାଲ ସାଙ୍ଗ ଚାଲ, ତମେ ଏବେ ଏଇଠି ରହିବ, ଏଠୁ ଆଉ କୁଆଡ଼େ ବି ଯିବନି।
ଜେଜେମା, ତମେ ଆଉ କେତେ ଋଣୀ ହେଇ ରହିବ? ବାପା ତ ସବୁ ସମ୍ପତ୍ତି ତାଙ୍କ ନାଁରେ କରିଦେଇଛନ୍ତି। ଏ ଘର ବାଡ଼ି ସବୁ ତାଙ୍କର। ତମେ ଆଉ କ'ଣ ଦବାକୁ ଚାହୁଁଛ?
ନାତିଆ, ତୁ ବୋଧେ ଭୁଲି ଯାଉଛୁ, ତୋ ବାବା ଦୃଷ୍ଟି ନାଁରେ ସବୁ ସମ୍ପତ୍ତି କରିନାହାନ୍ତି, ତୋ ସ୍ତ୍ରୀ ନାଁରେ କରିଛନ୍ତି। ତୁ ଏ ବାହାଘରକୁ ସ୍ୱୀକାର ନ କରିବା ଯାଏ ଦୃଷ୍ଟି ତୋ ସ୍ତ୍ରୀ ହେବାର ମର୍ଯ୍ୟାଦା ପାଇବନି। ୟା ମାନେ ଏ ସମ୍ପତ୍ତି ତା ନାଁରେ ହବନି।
ହଁ ମାମୁଁ, ମମିଙ୍କୁ ଫୋନ୍ ଦେଇଦେଇଛି।
ମାନେ ତୋ ମମିକୁ ଟିକେ ମୁଁ ଖୁସି ଖବରଟା ଦେଇ ଆସେ। ଆଁ, ଦୃଷ୍ଟିକୁ ସମ୍ପତ୍ତି ମିଳିବନି, ସେ ବି ଖୁସିରେ ପାଗଳ ହେଇଯିବ। ତୁ ନାଟକ ଉପରେ ନଜର ରଖିଥା।
ମୁଁ ମରଣ ମୁହଁକୁ ଚାଲି ଯାଇଥିଲି ପିକେ। ୟାର ପରିଣାମ ନ ଭୋଗି ସେ ଘରୁ ଯାଇପାରିବନି। ସେ ଯଦି ଘରେ ନ ରହେ ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ। ବିକି, ତୁ ତାକୁ ଯିବାକୁ ଦେନି। ଅଟକା ବିକି, ତାକୁ ଅଟକା।
ଅପା, ମୁଁ ତାକୁ ଅଟକେଇବି ଯେ, କିନ୍ତୁ କେମିତି?
ସେସବୁ ମୋତେ ଜଣା ନାହିଁ। ତୁ କିଛି ବି କରି ତାକୁ ଅଟକା। ତାପରେ ତାକୁ ଆମେ ବିଷ ମିଶା ଅପରାଧରେ ପୋଲିସରେ ଦବା। ସେ ଜେଲ୍ ନ ଗଲା ଯାଏଁ ମୋ ମନକୁ ଟିକେ ବି ଶାନ୍ତି ମିଳିବନି।
ଓହୋ ନାତିଆ, ତୁ ଏତେ ରାଗୁଛୁ କାହିଁକି?
ଦିବ୍ୟ, ବୋଉ କ'ଣ କହୁଛନ୍ତି ତାଙ୍କ କଥା ଟିକେ ଶୁଣିବାକୁ ତ ଚେଷ୍ଟା କର। ଆରେ ଦିବ୍ୟ, ଦିବ୍ୟ, ଦିବ୍ୟ ଶୁଣ, ଦିବ୍ୟ।
ଆଜି ମୁଁ ତମକୁ ଏତେ ଉପହାର ଦେବି ଯେ ତମେ ଜୀବନରେ କେବେ ଦେଖିନଥିବ।
ଦିବ୍ୟ ଅପାଙ୍କ ଆଲମାରି କ'ଣ ପାଇଁ ଖୋଲିଛି? ତା ଭିତରୁ ସେ କ'ଣ ବାହାର କରୁଛି? ଦିବ୍ୟ, ତୁ ଏ କ'ଣ କରୁଛୁ ବାବା? ଅପାଙ୍କ ଆଲମାରି ତୁ କ'ଣ ପାଇଁ ଖୋଲିଛୁ? ଦିବ୍ୟ, କ'ଣ କରୁଛୁ ବାବା ତୁ ଏସବୁ? ଆରେ ଆରେ ବାବା, ତୁ କ'ଣ ପାଗଳ ହେଇଗଲୁଣି ନା?
ନାତିଆ, ତୁ ଇଏ କ'ଣ କରୁଛୁ? ଏଗୁଡ଼ା କାହିଁ ନେଇକି ଆସିଛୁ?
ଭାଇ, ତମେ ଏସବୁ କ'ଣ କରୁଛ?
ତମକୁ ଯାହା ଉପହାର ଦବା କଥା ତାଠାରୁ ଅଧିକା ଦିଆ ହେଇଗଲା। ତମକୁ ଏଠୁ ଖାଲି ହାତରେ ଯିବାକୁ ହବନି। ଖାଇବା, ଲୁଗା ଆଉ ଗହଣା ସହିତ ତମକୁ ପଠାଯାଉଛି। ଏବେ ଆଉ ନାଟକ ନ କରି ଦୟାକରି ଏଠୁ ଚାଲିଯାଅ।
ଆଉ କପଡ଼ା ଦେଲେ। ଆଉ ଆଜି ତାଙ୍କ ଚତୁର୍ଥୀ ପଡୁଛି। ନିୟମ ଅନୁସାରେ ଚତୁର୍ଥୀ ଦିନ ସ୍ୱାମୀ ସ୍ତ୍ରୀକୁ ଉପହାର ଦିଏ। ତା ମାନେ ସ୍ୱାମୀ ସ୍ତ୍ରୀକୁ ଅନ୍ନ ଆଉ କପଡ଼ା ଦେଇ ତାକୁ ସାରା ଜୀବନ ପାଇଁ ତା ସ୍ତ୍ରୀ ରୂପେ ସ୍ୱୀକାର କରିବାର କଥା ଦିଏ ନା କଣ? ଖୁଡ଼ି, ମୁଁ କିଛି ଭୁଲ କହିଲି କି? ଚତୁର୍ଥୀ ନୀତି ବି ହେଇଗଲା।
ଦିବ୍ୟ, ଦୃଷ୍ଟି ପାଇଁ ଏତେ ଅପମାନ କମ୍ ଥିଲା ଯେ ତୁ ତାକୁ ପୁଣି ଲୋଭୀ ବୋଲି କହୁଛୁ? ତତେ ମୁଁ କେମିତି ବୁଝେଇବି, ସେ କେବଳ ତୋ ଜୀବନ ବଞ୍ଚିବା ପାଇଁ ଏଠିକି ଆସିଛି, ୟା ଛଡ଼ା ତାର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ।
ମୋ ମନ କହୁଛି ଦୃଷ୍ଟି କେବେ ହେଲେ ପଇସା ଲୋଭରେ ଏଠାକୁ ଆସିନି। ହେଲେ ଦିବ୍ୟକୁ ଏକଥା କିଏ ବୁଝେଇବ? କିଏ?
ତାଙ୍କୁ କେବେ ହେଲେ ଦୂରେଇ ପାରିବିନି। ଘର ନହେଲେ ନାହିଁ, ମୁଁ ଏଇ ଘର ସାମ୍ନାର ରାସ୍ତା କଡ଼ରେ ରହିଯିବି ପଛେ, ହେଲେ ତାଙ୍କ ଉପରେ କେବେ ବିପଦ ଆସିବାକୁ ଦେବିନି।
ବାପା, ତାଙ୍କୁ ମନା କର। ଏ ସୋସାଇଟିରେ ଆମର ଗୋଟେ ଷ୍ଟେଟସ୍ ଅଛି, ଆଉ ଆମକୁ ଏଠି କୌଣସି ପ୍ରକାର ସିନ୍ କ୍ରିଏଟ୍ କରିବାର ନାହିଁ।
କ'ଣ କହିଲୁ? Scene create? ତୁ ଦେଖିପାରୁନୁ ସେ କେମିତି ନିସ୍ୱାର୍ଥପର ଭାବରେ ତୋ ମଙ୍ଗଳ ଚିନ୍ତା କରୁଛି? ଏକଥା କେବଳ କଳ୍ପନା ହିଁ ତୋ ପାଇଁ ଚିନ୍ତା କରିପାରୁଥିଲେ।
ବାପା,
ମନେ ରଖନ୍ତୁ, ଯୋଉଦିନ ତାଙ୍କ ଉପରେ ବିପଦ ଆସିବ ସେଇଦିନ ମୁଁ କାହା କଥା ମାନିବିନି। ନିଜ ଜୀବନକୁ ବାଜି ଲଗେଇ ମୁଁ ଏଇ ଘର ଭିତରକୁ ଆସିବି, ସେତେବେଳେ ମତେ କେହି ଅଟକେଇ ପାରିବେନି, କେହି ବି ନୁହଁ।
ଆରେ, ଇଏ ତ ବଡ଼ ଅଜବ ଝିଅ। ଆଉ ତାକୁ ଘରୁ ବାହାର କରାହଉଛି, ହେଲେ ସିଏ ଏମିତି କଥା କ'ଣ କହୁଛି? ଏବେ ପୁଣି ରାସ୍ତାରେ କୋଉଠି ରହିବ ସେଥିପାଇଁ ତାର ଚିନ୍ତା ନାହିଁ, କିନ୍ତୁ ଦିବ୍ୟ ଉପରେ କେମିତି ବିପଦ ଆସିବନି ସେ କଥା ଭାବୁଛି।
ଯାହା ବି କରାଯିବ ସବୁ ଗୋଟେ ଥରକ ଡିସିଜନ ନିଆଯାଉନି କ'ଣ ପାଇଁ? ଆରେ କେତେବେଳେ କହୁଛ ତାଙ୍କୁ ଏ ଘରେ ରହିବାକୁ, ତ ପୁଣି କେତେବେଳେ ବାହାର କରିଦେବ କହୁଛ, ତ ପୁଣି କେତେବେଳେ କହୁଛ ତାଙ୍କୁ ପରେ ବାହାର କରିବ। ଏଠି ସବୁ କ'ଣ ପିଲା ଖେଳ ଚାଲିଛି ନା କ'ଣ?
ପିକୁ, ମୁଁ ବୁଝିପାରୁନି, ଆମ ମମିଙ୍କୁ ଯିଏ ମାରିବାକୁ ଚେଷ୍ଟା କରିଛି ତା ପାଇଁ ତୋ ମନରେ ଏତେ ଦରଦ କାହିଁକି ଆସୁଛି? ହେଁ?
ଭାଇ, ତମେ ବିନା ପ୍ରମାଣରେ କେମିତି କହିପାରୁଛ ଯେ ସେ ହିଁ ସେ କ୍ଷୀରରେ ବିଷ ମିଶାଇଥିଲେ ବୋଲି? ଆରେ ଏ କାମ ଆଉ କାହାର ବି ତ ହେଇପାରେ, ଏ ଘର ଲୋକ ବି ତ କିଏ ଏମିତି କରିଥାଇ ପାରନ୍ତି।
ତୁ କ'ଣ କହିବାକୁ ଚାହୁଁଛୁ ପିକୁ? ତାମାନେ ଘର ଲୋକ କିଏ ମମିଙ୍କୁ ମାରିବାକୁ ଚେଷ୍ଟା କରିଛି?
ଏସବୁ କ'ଣ ଦୀପୁ? Behave yourself. ତତେ କ'ଣ ମୋ ଠାରୁ ବେଶୀ ରାଗ ଲାଗୁଛି? ତାହେଲେ ନିଜ ରାଗ ଉପରେ କଣ୍ଟ୍ରୋଲ ରଖିବା ଶିଖ। ସୁନନ୍ଦାଙ୍କ ଉପରେ ହାତ ଉଠାଇବା ତୋର କୌଣସି ଅଧିକାର ନାହିଁ। ଆରେ ସେ ତୋ ସ୍ତ୍ରୀ, ତାଙ୍କ ଉପରେ ହାତ ନ ଉଠାଇ ତାଙ୍କୁ ସମ୍ମାନ ଦେବା ଶିଖ। ମା ତାଙ୍କୁ ନିଜ ଝିଅ ଭଳି ମାନନ୍ତି, ସେ ତାଙ୍କର ଗୋଟେ ବୋଲି ବୋହୂ, ସେ ତାଙ୍କୁ ଶାସନ କରିପାରିବେ। ତା ଛଡ଼ା ଏ ଘରେ କୌଣସି ଝିଅ ଉପରେ ହାତ ଉଠା ଯାଏନି, ସେଟା ଆମ ସଂସ୍କାର ବାହାରେ।
କ'ଣ କହିଲୁ? ସଂସ୍କାର ବାହାରେ?
ବଡ଼ ଅଜବ ଝିଅ, ଶାଢ଼ୀ ଆଉ ଖାଇବା ଥାଳି ସାଙ୍ଗରେ ନେଇଗଲା, ହେଲେ ତାକୁ ଦିଆହେଇଥିବା ଏତେ ସାରା ଗହଣା କାହିଁ ଛାଡ଼ି ଦେଇଗଲା?
ହସ୍ପିଟାଲରୁ ଡିସଚାର୍ଜ କରନ୍ତୁ, ମୋତେ ଘରକୁ ଯିବାକୁ ପଡ଼ିବ। ମୁଁ ଆଉ ଏଠି ରହିପାରିବିନି।
ମ୍ୟାଡ଼ାମ୍, ଆପଣଙ୍କ କଣ୍ଡିସନ୍ ଏବେ ଡିସଚାର୍ଜ କରିବା ଭଳି ହେଇନି, ସେଥିପାଇଁ ଆପଣଙ୍କୁ ଏଠି କିଛି ଦିନ ରହିବାକୁ ପଡ଼ିବ। ଆପଣ ସମ୍ପୂର୍ଣ୍ଣ ଭଲ ନ ହେବା ପର୍ଯ୍ୟନ୍ତ ଆମେ ରିସ୍କ ନେଇପାରିବୁନି।
ସେ ରିସ୍କ ଫିକ୍ସ ମୁଁ କିଛି ଜାଣେନି ଡକ୍ଟର। ମୋତେ ଯେମିତି ହେଲେ ବି ଆଜି ଘରକୁ ଯିବାକୁ ପଡ଼ିବ। ଆଚ୍ଛା, ଆପଣ ଖାଲି ମୋତେ ଏତିକି କୁହନ୍ତୁ, ମୁଁ ଯଦି ମୋ ନିଜ ଇଚ୍ଛାରେ ଡିସଚାର୍ଜ ହେଇ ଘରକୁ ଯିବାକୁ ଚାହେଁ ତାହେଲେ ମୋତେ କ'ଣ କରିବାକୁ ପଡ଼ିବ?
ସେଥିପାଇଁ ଆପଣଙ୍କ ଘର ଲୋକ କାହାକୁ ଗୋଟେ ବଣ୍ଡ ସାଇନ୍ କରିବାକୁ ପଡ଼ିବ, ତାପରେ ଆମେ ଆପଣଙ୍କୁ ଡିସଚାର୍ଜ କରିଦେବୁ।
ସନ୍ଧ୍ୟା ଭିତରେ ଯେମିତି ହେଲେ ବି ଘରକୁ ଯିବାର ଅଛି।
ଠିକ୍ ଅଛି ମ୍ୟାଡ଼ାମ୍, କିନ୍ତୁ ଏ ବିଷୟରେ ଆଉ ଥରେ ଚିନ୍ତା କରି କିଛି ନିଷ୍ପତ୍ତି ନେବା ପାଇଁ ମୁଁ ଆପଣଙ୍କୁ କହିବି।
ମୁଁ ଚିନ୍ତା କରିସାରିଛି ଡକ୍ଟର, ଏଇଟା ହିଁ ମୋର ଶେଷ ନିଷ୍ପତ୍ତି। ମୋତେ ଆଜି ହିଁ ମୋ ଘରକୁ ଯିବାକୁ ହିଁ ହେବ।
Okay madam.
ଦୃଷ୍ଟି, ତୁ ଯେତେ ଖୁସି ହେବାର ଅଛି ହେଇଯା, ମୁଁ ବହୁତ ଜଲ୍ଦି ଆସୁଛି। ତାପରେ ତୋର ଏମିତି ଅବସ୍ଥା କରିବି ଯେ ତୁ କେବେ ବି ଭୁଲି ପାରିବୁନି। ତୁ ମୋତେ ଯେତେ କଷ୍ଟ ଦେଇଛୁ, ମୁଁ ତତେ ତାର ଡବଲ କଷ୍ଟ ଦେବି।
ଦୃଷ୍ଟି, ଆରେ ମା, ଏବେ କେବଳ ସଂଯୁକ୍ତାଙ୍କ ଆସିବା ଯାଏ ଅପେକ୍ଷା। ତାପରେ ମୁଁ ଯେତେ ଚେଷ୍ଟା କଲେ ବି ତତେ ଏ ଘରେ ରଖିପାରିବିନି।
କଳ୍ପନା ଅପାଙ୍କର ଇଚ୍ଛା ଅଛି। ଅପା ଚାହୁଁଛନ୍ତି ଯେ ସେ ଆମ ଘରର ବୋହୂ ହଉ। ତା ଛଡ଼ା ଅପା ଦିବ୍ୟ ପାଇଁ କେବେ ବି ଏମିତି ସେମିତି ଝିଅ ପସନ୍ଦ କରିବେନି। ବୋହୂ, ଆପଣ ମୋ କଥା ମାନନ୍ତୁ, ଦୃଷ୍ଟିକୁ ଏ ଘରୁ ବାହାର କରନ୍ତୁନି। ତାକୁ ବାହାର କରିବା ବାବଦରେ ଆମ ନିଷ୍ପତ୍ତି ଯେମିତି ଭୁଲ ନ ହେଇଯାଉ।
ମୁଁ କିଛି ବି କରିପାରିବିନି। ସେ ହିଁ ମୋତେ ଦାୟିତ୍ୱ ଦେଇଛନ୍ତି ତାଙ୍କ ପୁଅର ଜୀବନ ରକ୍ଷା କରିବା ପାଇଁ, ଆଉ ତାଙ୍କୁ ଦେଇଥିବା କଥା ମୁଁ କେମିତି ଭାଙ୍ଗିଦେବି? ମୁଁ ଭାଙ୍ଗି ପାରିବିନି ବାପା, ମୁଁ ଭାଙ୍ଗି ପାରିବିନି ତାଙ୍କ କଥା। ତା ଛଡ଼ା ମୁଁ ଏତେ ସହଜରେ ତାଙ୍କୁ ଛାଡ଼ିକି ଯାଇପାରିବିନି। ସିଏ ହୁଏତ ମୋତେ ତାଙ୍କଠୁ ଦୂରେଇ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ମୁଁ ଯଦି ତାଙ୍କୁ ଛାଡ଼ି ଦେଇ ଚାଲିଯିବି ତାହେଲେ ତାଙ୍କୁ ବିପଦ ବେଳେ ରକ୍ଷା କରିବ କିଏ?
ଏଥର ତୋର ମୁଣ୍ଡ ଖେଳାଇବା ଦରକାର ନାହିଁ। ମୋତେ ଭଲ ଭାବରେ ଜଣା ମୋ ଘର ପାଇଁ କୋଉଟା ଠିକ୍। ମୁଁ କେବଳ ମୋ ବଡ଼ ବୋହୂ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିଛି। ସେ ଯୋଉ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକି ଏ ଘରର ସମସ୍ତେ ମାନିବାକୁ ବାଧ୍ୟ।
ହେ ଭଗବାନ, ମୁଁ ଭାବିଲି ଏତେ ସବୁ ଜାଣିଲା ପରେ ଆପଣଙ୍କ ମୁଣ୍ଡରେ କିଛି ପଶିବ, ହେଲେ ନାଇଁ, ଆପଣଙ୍କ ମୁଣ୍ଡରେ ତ କିଛି ବି ପଶିଲାନି। ସାଙ୍ଗଙ୍କ ନାଁରେ ପଦଟିଏ ତ ଭଲ କଥା କହିଲନି, ଓଲଟା ଅପେକ୍ଷା କରୁଛ ମମି ହସ୍ପିଟାଲରୁ ଆସିବେ ଆଉ ସେ ଯାହା ଡିସିସନ ନେବେ ସେଇଟା ହିଁ ଆଖି ବନ୍ଦ କରି ମାନିବ। This is not fair ଜେଜେମା।
ଚୁପ୍ କର।
କହୁଛନ୍ତି ଯେ ମୁଁ ଏଇଠି ପଇସା ଲୋଭରେ ପଡ଼ି ରହିଛି। ହଁ, ଯଦି ତୁ ଏ କଥା ତାଙ୍କୁ ବୁଝେଇ ପାରନ୍ତୁ ତାହେଲେ ହୁଏତ ସେ ବୁଝିପାରିବେ ଯେ ଆମେ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଛୁ, ଆଉ ଅଗ୍ନିକୁ ସାକ୍ଷୀ ରଖି ନେଇଥିବା ଶପଥ ଏତେ ସହଜରେ ଭାଙ୍ଗେନି। ଆମେ 7 ଜନ୍ମ ସାଙ୍ଗରେ ରହିବା ପାଇଁ ପରସ୍ପରକୁ କଥା ଦେଇଛୁ। ଏମିତି ଛୋଟ ଛୋଟ କଥାରେ ଆମ ସମ୍ପର୍କ ଉପରେ ପ୍ରଭାବ ପକେଇବନି। କିନ୍ତୁ ମୋର ପୁରା ବିଶ୍ୱାସ ସେ ଦିନେ ନା ଦିନେ ଏ କଥା ନିଶ୍ଚୟ ବୁଝିବେ ଆଉ ମୋତେ ତାଙ୍କ ସ୍ତ୍ରୀ ବୋଲି ସ୍ୱୀକାର କରିବେ।
ହେ ପ୍ରଭୁ, ଆପଣ ମୋତେ କେମିତି ସଙ୍କଟରେ ପକେଇଦେଲେ। ମୋତେ ତ ଲାଗୁଥିଲା ସେ ଝିଅ ଗୋଟେ ମିଛେଇ, ହେଲେ ତା ଆଖିର ସରଳତା ଦେଖିଲେ କେହି କେବେ କହିବେନି ସେ ମିଛ କହୁଛି ବୋଲି। ଯଦି ସେ ଏଠିକି ସମ୍ପତ୍ତି ଲୋଭରେ ଆସିଛି ତାହେଲେ ଗହଣା ଯାକ ଛାଡ଼ିଦେଇ ସେ ଲୁଗା ଆଉ ଖାଇବା ନେଇ କାହିଁକି ଚାଲିଗଲା? ତା ଛଡ଼ା ସିଏ ଯେମିତି ମୋ ନାତିଆକୁ ବିପଦରୁ ବଞ୍ଚେଇବ ବୋଲି କହୁଥିଲା, ସେସବୁ ଶୁଣି ସାରିଲା ପରେ।
ଜେଜେମା, ତମେ ଏଠି କ'ଣ କରୁଛ?
ଏମିତି ଚାଲୁଥିଲି? କହ ତ, କହ ମା। ହେଲେ ଠିକ ଅଛି ମା, ମୁଁ ଯୁଆଡ଼େ ଯିବି ସେଇଠି ତୋ ଛବି ପୁଣି ଥରେ ଆଙ୍କିଦେବି। ତୁ ଦେଖିବୁ ମା, ଏମିତି କରି ମୁଁ ଚାରିଆଡ଼େ ତୋ ନାଁର ଶ୍ରଦ୍ଧା ଓ ଭକ୍ତି ଖେଳେଇଦେବି। ଚାରିଆଡ଼େ ତୋ ମହିମାର ପ୍ରଚାର କରିବି, ସାରା ଜଗତ ତୋର ଗୁଣଗାନ କରିବି।
କାହିଁକି ମା, କାହିଁକି ଦୃଷ୍ଟି ସବୁବେଳେ ତମ ଭଳି କାମ କାହିଁକି କରୁଛନ୍ତି? ତାଙ୍କୁ ଏସବୁ କଥା କିଏ କହୁଛି? ସିଏ କେମିତି ଜାଣୁଛନ୍ତି ଯେ ତମେ କଣ କରୁଥିଲ ବୋଲି? କୁହ ମା, କୁହ ମତେ, ସିଏ ଭଜନ କାହିଁକି ଗାଇଲେ? କାହିଁକି ମା, କାହିଁକି ଗାଇଲେ ସେ, କାହିଁକି?
ଭାଇ,
ମାନେ ଦିବ୍ୟର ମା।
କଣ କହିଲେ? ତାଙ୍କ ମା ଏ ଭଜନ ଗାଉଥିଲେ? ହେଲେ ମୁଁ ଏ କଥା ଜାଣିନଥିଲି। ମୁଁ ତ ମା ଦକ୍ଷିଣକାଳୀକୁ ପୂଜା କଲାବେଳେ ଅଜାଣତରେ ଏ ଭଜନ ଗାଇଦେଲି। ଏତେ ସବୁ ହେଲା ପରେ ବି ଆପଣମାନେ ବିଶ୍ୱାସ କରୁନାହାନ୍ତି କି ମାଙ୍କ ଆଶୀର୍ବାଦ ମୋ ସାଙ୍ଗରେ ଅଛି। ଭାବୁଛନ୍ତି ମୁଁ ମିଛ କହୁଛି, ସମ୍ପତ୍ତି ଲୋଭରେ ଏଠିକୁ ଆସିଛି।
ଭାଇ, ଆପଣ ନ ମାନିଲେ କ'ଣ ହେଲା, ମୁଁ କିନ୍ତୁ ସବୁ ବୁଝିଛି। ସାଙ୍ଗ ମାଙ୍କ ଭଳି ହିଁ ଭଜନ ଗାଉଥିଲେ। ଏବେ ଆପଣ ତାଙ୍କ ଉପରେ ବହୁତ ରାଗିଛନ୍ତି, ସେଥିପାଇଁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ହେଲେ ସତଟା ତ କେବେ ଲୁଚି ରହେନି ନା।
ସେତେବେଳେ ଯାଇ ପ୍ରେମର ପରଶକୁ ବୁଝି ହୁଏ।
ସୁନନ୍ଦା, ଚାଲ ଯିବା, ଆମେ ଆଗ ଯାଇ ଦିବ୍ୟ ସାଙ୍ଗରେ କଥା ହବା।
ହଁ ଖୁଡ଼ି।
ଚାଲ।
ହଁ।
ସବୁ ବୁଝିପାରୁଛି। ତୁ ତୋ ମନ ଭିତରେ ଦୃଷ୍ଟିକୁ ଏ ଘର ସଦସ୍ୟ ଭାବରେ ଗ୍ରହଣ କରି ସାରିଲୁଣି, କିନ୍ତୁ ତୋ ମୁହଁରେ ଏକଥା କହିପାରୁନୁ।
ଚୁପ୍ କର, ସେ ବାଜେ କଥା ତୁ ମୋତେ କହନା। ମୋ ମନରେ ସେମିତି କିଛି ନାହିଁ। ତୁ ସେଇ ଆଡ଼ୁ ସାଡ଼ୁ କଥା ମୋତେ ନ କହିକିରି ଗଲୁ ଆଗ ପ୍ରସାଦ ବରାଦ ଦେବୁ। ଇଏ କ'ଣ ହେଉଛି ମୋ ସାଙ୍ଗରେ? ସବୁବେଳେ ସେ ଝିଅ କଥା ମୁଁ କାହିଁକି ଭାବୁଛି? ତା ନାଁଟା ବାରମ୍ବାର କାହିଁକି ମୋ ମୁହଁରୁ ବାହାରି ଆସୁଛି? ନାଇଁ ନାଇଁ, ମୋତେ ଅପେକ୍ଷା କରିବାକୁ ପଡ଼ିବ ମୋ ବଡ଼ ବୋହୂ ଆସିବା ଯାଏ। ସିଏ ଆସିଲା ପରେ ଯାଇ।
ବୋଉ କରିଦେଇଛି। ଭାବୁଛି ଏବେ ମମିଙ୍କୁ ଡିସଚାର୍ଜ ହେବା ପାଇଁ ବେଶୀ ସମୟ ଲାଗିବନି।
କିନ୍ତୁ ତମେ ମୋତେ ଯିବା ପାଇଁ ମନା କ'ଣ ପାଇଁ କରୁଛ? ମୁଁ ଗଲେ ଅସୁବିଧା କ'ଣ?
ଆରେ ଇଏ ତ ପ୍ରଶ୍ନ ଉପରେ ପ୍ରଶ୍ନ କରି ଚାଲିଛି, ପୁଣି କ'ଣ ବାହାନା କରି ବୁଝେଇବି ୟାକୁ? ଭଣଜା, ତୁ ବୁଝୁନୁ କାହିଁକି? ତତେ ତ ମମି ଦେଖିଲେ ଆହୁରି ଟେନସନ ହେଇଯିବ। ତୁ ଅପାକୁ ନେଇ ଆସିଲା ପରେ ତୁ ତାର ସାଙ୍ଗରେ ବସି ଯେତେ କଥାବାର୍ତ୍ତା ହେଇଯିବୁ, ହେଲା? ତୁ ଘରେ ଥା ବାବା, ମୁଁ ତାକୁ ନେଇକି ଆସେ, ହେଲା?
ସେଠି ଗୁରୁଜୀଙ୍କୁ କହିକିରି ମୋ ବୋହୂ ନାଁରେ ଗୋଟେ ବଡ଼ ପୂଜା କରିବି, ଦେଖିବୁ ତୋ ମା ଖୁବ୍ ଶୀଘ୍ର ଭଲ ହେଇଯିବେ।
ହଁ ବୋଉ। ଭଣଜା, ତୁ ଗୋଟେ କାମ କର, ତୁ ଆମ ଘରଟାକୁ ପୁରା ବଢ଼ିଆ କରି ଗୋଟେ ଫୁଲରେ ସଜେଇ ଦେଇଥା। ଦେଖିବୁ ଅପା ଆସିଲେ ବହୁତ ଖୁସି ହେଇଯିବ, ଆମେ ତାକୁ ଗୋଟେ ଗ୍ରାଣ୍ଡ welcome କରିବା। ଦୀପୁ ଚାଲ।
ତାପସ, ଚାଲ ଯିବା।
ହଁ।
ଜେଜେମା, ତମେ ଆଶ୍ରମ ଯିବ ତ ଯାଅ, ସେଥିରେ ମୋର କିଛି ବି କହିବାର ନାହିଁ। କିନ୍ତୁ ସେଠି ଯାଇ ତମେ କେବଳ ମୋ ମାଙ୍କ ମଙ୍ଗଳ କାମନା ପାଇଁ ପୂଜା କରିବ। ପୁଣି ଥରେ ମୋ ବାହାଘର କଥା ନେଇ ବସିଯିବନି।
ନାତିଆ, ତୁ ଏ କଥା କାହିଁ କହୁଛୁ?
ହେ ମା ଦକ୍ଷିଣକାଳୀ, ତା ମାନେ ତୁ କ'ଣ ଚାହୁଁନୁ ମୁଁ ସେଇଠିକୁ ଯାଏ? ହେଲେ କାହିଁକି ମା, କାହିଁକି? ତାହେଲେ ଏବେ ତୁ ହିଁ କହ ମା, ମୁଁ ଏବେ କ'ଣ କରିବି? କହ ମତେ, ବାଟ ଦେଖା, କହ ମା, କହ।
ନହେଲେ ଦେଖୁନା, ସାଙ୍ଗକୁ ଘରେ କେହି ବି ବୋହୂ ରୂପେ ସ୍ୱୀକୃତି ଦେଉନାହାନ୍ତି। ତାଙ୍କୁ ସମସ୍ତେ ଘରୁ ବାହାର କରିବାରେ ଲାଗିଛନ୍ତି। ହେଲେ ବାହାଘରର ରୀତିନୀତି ବିନା କୌଣସି ବାଧାବିଘ୍ନରେ ସମ୍ପୂର୍ଣ୍ଣ ହେଇଯାଉଛି। ଖୁଡ଼ି, ଏବେ ମୋ ମନ କହୁଛି ଏ ଫୁଲ ସବୁ ନା ଚତୁର୍ଥୀ ପାଇଁ ହିଁ ଆସୁଛି। ଦେଖିବ ଖୁଡ଼ି, ମୁଁ କେମିତି ଘର ସଜା ହବ ଫୁଲ ନେଇକି ତାଙ୍କ ବେଡରୁମ୍ ସଜେଇ ଦେବି। କିଏ ଜାଣେ, ଭଗବାନଙ୍କ ଆଶୀର୍ବାଦରୁ କିଛି ବି ସମ୍ଭବ ହେଇପାରିବ। ସେ ଚାହିଁଲେ ଭାଇଙ୍କର ଚତୁର୍ଥୀ ବି ହେଇଯିବ।
ତମେ ଜାଣିନା, ମୁଁ ଏବେ ତମରି ମାଳ ନେଇ ତମ ଚତୁର୍ଥୀ କାମରେ ଲଗେଇବି। ଏଇଥିରେ ହିଁ ତମ ରୁମକୁ ସଜେଇବି।
ପର୍ଯ୍ୟନ୍ତ ସେ ବାହାଘର ଭାଙ୍ଗିନି। ତାପରେ ପୁଣି ଯଦି ମୋ ପୁଅ ବାହାଘର କଥା ଉଠୁଛି, ତାହେଲେ ମୋ ମତରେ ସେ ବାହାଘର ଆଲୋଚନାରେ ମୁଁ ଭାଗ ନେବା ଉଚିତ ନୁହଁ।
ଦିବ୍ୟର ବାହାଘର ପୁଣି ଥରେ କରିବା ପାଇଁ ମୁଁ ତମମାନଙ୍କୁ ଏଠିକି ଡାକିନି ତାପସ।
କିନ୍ତୁ ଗୁରୁଜୀ, ଆପଣ ଘରେ ତ ସମସ୍ତଙ୍କ ଆଗରେ କହିଲେ ଯେ।
ହଁ ସାବିତ୍ରୀ ଦେବୀ, ମୁଁ ଦିବ୍ୟର ପୁଣି ଥରେ ବାହାଘର କରିବା କଥା ଆପଣଙ୍କ ଘରେ କହିଥିଲି, କାରଣ ସେତେବେଳେ ପରିସ୍ଥିତି ଯେମିତି ଥିଲା, ମୋର ଏକଥା କହିବା ଛଡ଼ା ଉପାୟ ନଥିଲା।
ତ ସେ ବିଷ ଶିଶି କୋଉଠି ମିଳୁନି, କିନ୍ତୁ ତମକୁ ସେ ଶିଶି ମିଳିବା ନିହାତି ଦରକାର। ସାଙ୍ଗ, ତମେ ଯଦି ସେ ବିଷ ଶିଶି ଖୋଜି ବାହାର କରିଦବ, ତାହେଲେ ତମ ଉପରେ ଆଉ କେହି ବି ସନ୍ଦେହ କରିବେନି। ତମେ ଆମ ଘରେ ଆରାମସେ ରହିପାରିବ। ରୁହ, ମୁଁ ତମକୁ ମାଳ ଦଉଛି। ସାଙ୍ଗ ନିଅ, ଏ ସବୁଠୁ ବଡ ଫୁଲମାଳ। ଆକୁ ମାଙ୍କ ପାଖେ ଅର୍ପଣ କରି ନିଜ ପାଇଁ ଆଶୀର୍ବାଦ ମାଗି ନବ। ନିଅ ଧର, ମୁଁ ଆସୁଛି।
ଏବେ ଆପଣ କୁହନ୍ତୁ ଗୁରୁଜୀ, ଆପଣ ଆମ ଘରେ ଦୃଷ୍ଟି ନାଁରେ ଏତେ ବଡ଼ ମିଛ କଥା କହିଲେ କାହିଁକି? ଏତେ ବଡ଼ ସତ କଥା ଆମମାନଙ୍କୁ ଲୁଚେଇଲେ କାହିଁକି?
ମୁଁ କେବଳ ଦୃଷ୍ଟିକି ବଞ୍ଚେଇବା ପାଇଁ ଏତେ ବଡ଼ ମିଛ କହିଥିଲି ସାବିତ୍ରୀ ଦେବୀ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଗୁରୁଜୀ?
ଦୃଷ୍ଟିର ହାତରେଖା ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି।
ମୋର ଏ ଫୁଲମାଳ ତୁ ସ୍ୱୀକାର କର ମା, ଆଉ ସେ ବିଷ ଶିଶିକୁ ଖୋଜିବାରେ ତୁ ମତେ ସାହାଯ୍ୟ କର। ପ୍ରମାଣ କରିବା ପାଇଁ ଆଉ ମୋ ସ୍ୱାମୀଙ୍କ ପାଖରେ ରହିବା ପାଇଁ ଆଜି ମୋ ପାଖରେ ଶେଷ ସୁଯୋଗ ଅଛି। ଏବେ ମତେ ତୋ ସାହାଯ୍ୟ ଦରକାର ମା, ତୁ ମତେ ଏବେ ରକ୍ଷା କର। ସେ ବିଷ ଶିଶି କୋଉଠି ଅଛି ତୁ ମତେ ଦେଖେଇଦେ ମା। ମୁଁ ସେ ବିଷ ଶିଶି ଯାଇ ବାହାର କରିବା ପରେ ସମସ୍ତେ ମତେ ବିଶ୍ୱାସ କରିବେ। ତାଙ୍କ ଉପରେ ଆସୁଥିବା ବିପଦରୁ ମୁଁ ତାଙ୍କୁ ରକ୍ଷା କରିପାରିବି। ମତେ ସାହାଯ୍ୟ କର ମା, ସାହାଯ୍ୟ କର।